12,798 ଖଣ୍ଡ ଭୋଟରେ ବର୍ତ୍ତମାନ ସୁଦ୍ଧା ଆଗୁଆ ରହିଛନ୍ତି। ଷଷ୍ଠ ରାଉଣ୍ଡ ସୁଦ୍ଧା ବିଜେଡ଼ିର ରୀତା ସାହୁ ଆଗୁଆ। ଶ୍ରୀଯୁକ୍ତ ଲଲାଟେନ୍ଦୁ ମହାପାତ୍ର, 1877। ଏ ଷ୍ଟାଟିଷ୍ଟିକ୍ସକୁ ଆପଣ ବିଲକୁଲ ଟିଭି ସ୍କ୍ରିନ୍ରେ ଦେଖିବାକୁ ଚାହୁଁନଥିବେ।
ନାଇଁ, ଦେଖନ୍ତୁ, ଚାହିଁବୁନି କାହିଁକି?
ଆପଣ
ଯୋଉ ମତ ଆସିଲା, ଆମେ ତାକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ, ଆମେ ତାକୁ ଗ୍ରହଣ କରୁଛୁ।
ଆପଣ କିନ୍ତୁ ଦୋଷ ଦୁର୍ବଳତା କୋଉଠି ରହିଲା, ତାକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି। ଆପଣଙ୍କର କୋଉଠି ଦୋଷ ଦୁର୍ବଳତା ରହିଲା, ତାକୁ ଗ୍ରହଣ କରିବା ପାଇଁ ଏପର୍ଯ୍ୟନ୍ତ ପ୍ରସ୍ତୁତ ନୁହନ୍ତି।
ନିଶ୍ଚିତ ଭାବରେ।
ଦଳରେ ଅନ୍ତର୍ଦ୍ୱନ୍ଦ୍ୱ ଖୁନ୍ଦି ହେଇ ରହିଲା।
ନା, ନାଇଁ, ପ୍ରସ୍ତୁତ ନୁହଁ।
ଶେଷ ପର୍ଯ୍ୟନ୍ତ ଆପଣ ପ୍ରାର୍ଥୀ ଚୟନ କରିପାରିଲେନି, ପ୍ରାର୍ଥୀଙ୍କୁ ଛିଡ଼ା କରିପାରିଲେନି, ଯଦିଓ ପୁରା ବାତାବରଣ ଆପଣଙ୍କ ସପକ୍ଷରେ ମଧ୍ୟ ଥିଲା, ଯେହେତୁ 15 ବର୍ଷ ଧରି ଆପଣଙ୍କର ବିଜେପୁର ଥିଲା ଗଡ଼।
ଦେଖନ୍ତୁ, ଆମେ ସବୁ ଜିନିଷ ପ୍ରସ୍ତୁତ ଅଛୁ ଗ୍ରହଣ କରିବା ପାଇଁ। ଯେତେବେଳେ ଲୋକମତକୁ ଆମେ ଗ୍ରହଣ କଲୁ ଏବଂ ଆମର କୋଉଠି ଦୋଷ ତ୍ରୁଟି ରହିଲା, ତାକୁ ମଧ୍ୟ ଆମେ ସମୀକ୍ଷା କରିବୁ ଏବଂ ତାକୁ ମଧ୍ୟ ସୁଧାରିବା ପାଇଁ ଚେଷ୍ଟା କରିବୁ।
18 ବର୍ଷ ହେଲା ଆପଣ ସମୀକ୍ଷା କରୁଛନ୍ତି ପରାଜୟକୁ ନେଇ।
କିନ୍ତୁ 18 ବର୍ଷ ଦଳ ପାଇଁ ବଡ଼ କଥା ନୁହେଁ। ଦଳ ପାଇଁ ବଡ଼ କଥା ହେଉଛି ଗୋଟିଏ ନୀତି ଆଉ ଆଦର୍ଶ ଉପରେ ଆମେ ଲଢ଼େଇ କରୁଛୁ ଏବଂ ପରାଜୟ ବିଜୟ ଦେଖନ୍ତୁ, ପରାଜୟ ବିଜୟ ଆମ ପାଇଁ ବଡ଼ କଥା ନୁହେଁ।
2 ଦଶନ୍ଧି ପାଖାପାଖି ସମୟ।
ଆମେ ଲୋକଙ୍କ ସାଙ୍ଗରେ ରହିବୁ, ଲୋକଙ୍କ ସହିତ ରହିଛୁ।
ଲୋକେ ଆପଣଙ୍କ ସହିତ କାହିଁକି ରହୁନାହାନ୍ତି?
ଗୋଟିଏ ନୀତି ଆଉ ଆଦର୍ଶ ଉପରେ ଆମେ ପର୍ଯ୍ୟବେସିତ ହେଇଛୁ।
ତା ହେଉଛି ବଡ଼ ପ୍ରଶ୍ନ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି।
ଆଜି ନହେଲେ ବି କାଲି ନିଶ୍ଚିତ ଭାବରେ ଆମେ ବିଜୟ ହାସଲ କରିବୁ।
କଂଗ୍ରେସ ଏପର୍ଯ୍ୟନ୍ତ ମଧ୍ୟ ଆତ୍ମସମୀକ୍ଷା ଆରମ୍ଭ କଲାନି। 2 ଦଶନ୍ଧି ପାଖାପାଖି ସମୟ କଂଗ୍ରେସ ଆଉଟ୍ ଅଫ୍ ପାୱାର, କ୍ଷମତା
ଲଲାଟଙ୍କ କଥାରେ ସହମତ ହେଇପାରୁନାହିଁ। ଏଠି ଯୋଉ ଟ୍ରେଣ୍ଡ ବର୍ତ୍ତମାନ ଆସିଲା, ଆମେ ଯୋଉ ଦେଖିଲେ ଜଣଙ୍କର ଗଡ଼ ଛିଡୁଛି ଆଉ ଜଣେ ସୁଦୃଢ଼ ହେଉଛି, ବିଜେଡି ସୁଦୃଢ଼ ହେଉଛି। ଏଇ ଯୋଉ ଭୋଟିଂ ପ୍ୟାଟର୍ନ ଆମେ ଯଦି ଦେଖିବା, ନିଶ୍ଚିତ ଭାବରେ ଏଠି ମୋଟାମୋଟି ଆମେ ପଞ୍ଚାୟତ ନିର୍ବାଚନରେ ଯୋଉ ଧାରାଟି ଥିଲା ଯେ ତିନୋଟି ଧାରାରେ ଏଠି ଭୋଟ, କଂଗ୍ରେସ, ବିଜେପି, ବିଜେଡି। କଂଗ୍ରେସ ପଞ୍ଚାୟତ ନିର୍ବାଚନ ଆମେ ଦେଖିଲେ ଯେ କଂଗ୍ରେସର ଭୋଟ ଯୋଉ କମିଲା, ତାର ଶ୍ରେୟ ବିଜେପି ପାଖକୁ ଗଲା, ଯୋଉଥିରେ କି ବିଜେପି ଗୋଟେ ଦ୍ୱିତୀୟ ସ୍ଥାନକୁ ଆସିବାକୁ ସକ୍ଷମ ହେଲା। ଆମେ ଯଦି ବିଜେପୁରରେ ଆମେ ଦେଖୁଛେ, ବିଜେପୁରରେ ଭାବୁଛି ଯେ ଏଇ ଯୋଉ କଂଗ୍ରେସର ଯୋଉ ପତନ ହେଉଛି ବା କମି କମି ଆସୁଛି, ତାକୁ ସକ୍ସେସଫୁଲି ବିଜେଡି ହ୍ୟାଣ୍ଡେଲ କରିବାରେ ସକ୍ଷମ ହେଇଛି। ଏଇଠି ଦେଖନ୍ତୁ, ପ୍ରଥମ ବିଜେଡି ତାର ନିଜର କ୍ୟାଣ୍ଡିଡେଟ୍ ଦେଲା ନାହିଁ। ବିଜେଡି ଉଦ୍ଧାର କରିକି ଆଣିକି କ୍ୟାଣ୍ଡିଡେଟ୍ ଦେଲା କଂଗ୍ରେସରୁ। ଅନୁକମ୍ପାକୁ ପୁଞ୍ଜି କଲା, ନିଜ ଦଳର ପ୍ରାର୍ଥୀଙ୍କ ଉପରେ ଭରସା କରାଯାଇ ପାରିଲା ନାହିଁ। ଏବଂ ସବୁଠୁ ମୂଳ ସ୍ଥିତି ମୁଁ ଫେରିଯିବାକୁ ଚାହୁଁଛି ଯେ ବିଜେଡି ଗୋଟେ ବିଜେପୁର ନିର୍ବାଚନ ଆସନରେ ଗୋଟେ ଦୁର୍ବଳ ସ୍ଥିତିରେ ଥିଲା ବୋଲି ମଧ୍ୟ ଆମେ କହିପାରିବା ନାହିଁ। ଯଦି ଗତ ସାଧାରଣ ନିର୍ବାଚନର ଅବସ୍ଥାକୁ ଦେଖିବା, ମାତ୍ର ସୀମିତ ଭୋଟ ବ୍ୟବଧାନରେ ପ୍ରସନ୍ନ ଆଚାର୍ଯ୍ୟ ହାରିଥିଲେ, 500ରୁ କମ୍ ଭୋଟ। ତେଣୁ ବିଜେଡି ଏବଂ ଅଶୋକ ପାଣିଗ୍ରାହୀଙ୍କ ଭୋଟ ଅଶୋକ ପାଣିଗ୍ରାହୀଙ୍କ ଭୋଟକୁ ଯଦି ମିଶାଯାଏ, ତାହେଲେ ବିଜେଡି ସେଠି ଜିତିଥିଲା।
ମ୍ୟାନେଜମେଣ୍ଟ ମଧ୍ୟ ଠିକ୍ ହେଇନଥିଲା।
ତେଣୁ ଏଇଟା ଗୋଟେ ବିଜେଡି ଏକଦମ ଗୋଟେ ଖରାପ ପୋଜିସନ ଥିଲା ବୋଲି କହିପାରିବା ଆମେ ନାହିଁ।
କିନ୍ତୁ ବିଜେଡି ଟିକେ ଭୟଭୀତ ଅବସ୍ଥାରେ ଆସିଗଲା।
ନିଶ୍ଚିତ ଭାବରେ ଏଇ ଯୋଉ ନିର୍ବାଚନ ହଉଛି, ଏଇଟା ଦେଖନ୍ତୁ, ଏଇଟା ଗୋଟେ ବିଜେପିର ସେମିତି ଭାବରେ ବିରାଟ ଗୋଟେ ଲୁଜର ହେଲା ବୋଲି କହିବ, କାରଣ ବିଜେପି ଦ୍ୱିତୀୟ ସ୍ଥାନରେ ପଞ୍ଚାୟତ ନିର୍ବାଚନରେ ଥିଲା, ଏଠି ମଧ୍ୟ ଦ୍ୱିତୀୟ ସ୍ଥାନ ରହିଛି। ଏଇ ଉପନିର୍ବାଚନ ପୂର୍ବରୁ ଏଭଳି ଏକ ବାତାବରଣ ମଧ୍ୟ ସୃଷ୍ଟି କରାଯାଇଥିଲା ଯେ ହୁଏତ ବିଜେପି ତୃତୀୟ ସ୍ଥାନକୁ ଖସି ଯାଇପାରେ। କିନ୍ତୁ ଆମେ ଦେଖୁଛେ ବିଜେପି ଟକ୍କର ମଧ୍ୟ ଦେଇଛି ଏବଂ ଭଲ ଟକ୍କର ଦେଇଛି ବୋଲି କୁହାଯିବ। ନିଶ୍ଚିତ ଭାବରେ ହେଇଛି। ବିଜେପି ବିଜେଡି ପାଇଁ ମଧ୍ୟ ଏଠି କଷ୍ଟ ହେଇଛି। ଏଠି ଗୋଟିଏ କଥା ଦେଖିବା, ମୁଖ୍ୟମନ୍ତ୍ରୀ ନିର୍ବାଚନ ମଣ୍ଡଳୀକୁ ଗଲେ, ରାତ୍ରି ଯାପନ କଲେ ଏବଂ ଗୁଡ଼ିଏ ବିକାଶମୂଳକ କାର୍ଯ୍ୟ ମଧ୍ୟ ସେଠି କରାଯାଇଛି, କାର୍ଯ୍ୟକାରୀ କରାଯାଇଛି। ଏବଂ ଏଠି ଅନୁକମ୍ପା ପ୍ଲସ୍ ବିକାଶ, ନିଶ୍ଚିତ ଭାବରେ ଏଠି ବିଜେଡିର ବିକାଶରେ, ବିଜେଡିର ବିଜୟରେ ଗୋଟେ ବଡ଼ ପାଥେୟ ହେବ ନିଶ୍ଚିତ ଭାବରେ।
ବିଜେପି ମଧ୍ୟ କମ କସରତ କରିନି।
ଏବଂ ସବୁବେଳେ ଲୋକମାନେ ବିକାଶ ଉପରେ ଗୁରୁତ୍ୱ ଦିଅନ୍ତି।
ଏବଂ ନିର୍ବାଚନ ବିଳମ୍ବରେ ଘୋଷଣା ହେବା, ଇଏ ବିଜୁ ଜନତା ଦଳକୁ ଆଉ ଟିକେ ଫାଇଦା ଦେଲା କି?
ମୁଁ ତ କହୁଛି ସେ କଥା। ଦେଖନ୍ତୁ, ଏଠି ଆପଣଙ୍କର କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଇନାହିଁ ନିର୍ବାଚନ ତାରିଖ, ତା ପୂର୍ବରୁ ଗୁଡ଼େ ଏଠି ନାଟକବାଜି ଚାଲିଲା। କିନ୍ତୁ ନିର୍ବାଚନ ତାରିଖ ଘୋଷଣା ହେବା ପରେ ଆପଣ ବିଧିବତ ତା ପୂର୍ବରୁ ମଧ୍ୟ ଯେତେବେଳେ ଗୋଟେ ଉପନିର୍ବାଚନର ବାତାବରଣ ତିଆରି କରାଗଲା, ସେତେବେଳଠୁ ବିଜେଡି ତାର କସରତ ଆରମ୍ଭ କରିଦେଇଥିଲା ଏବଂ ବିଧିବତ ତାରିଖ ଘୋଷଣା ପୂର୍ବରୁ ସେଠି ଅନେକ କାର୍ଯ୍ୟ ସରିଯାଇଥିଲା, ପ୍ରଚାର ମଧ୍ୟ ଏକ ପ୍ରକାର ସରିଯାଇଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ କାମ ହେଇଛି ନିଶ୍ଚିତ ଭାବରେ କିଛି ବିଜେଡି କାମ ଗୋଟେ ଆପଣ ଦେଖନ୍ତୁ, ଏ 2000 ମସିହାରୁ 2018 ଭିତରେ 10ଟା ଉପନିର୍ବାଚନ ହେଇଛି। ସେଥିରୁ ଗୋଟେ ଲୋକସଭା ଆସନ ମଧ୍ୟ ଅଛି। ୟାକୁ ବିଜେପୁରକୁ ମିଶାଇଲେ ଗୋଟେ ଲୋକସଭା ଆସନ ହେଇଛି, କନ୍ଧମାଳ ଲୋକସଭା ଆସନ। ତା ଭିତରେ ନଅଟି ବିଧାନସଭା ଆସନ, ଛଅଟି ଯାଇଛି ଶାସକ ଦଳ ସପକ୍ଷରେ। ତେଣୁ ଏଇଟା ବିଜେପି ଗୋଟେ ଏଣ୍ଟାୟାର ଗଭର୍ଣ୍ଣମେଣ୍ଟ ମେସିନାରୀ ରହିବ, ସରକାରୀ କଳ ରହିବ, ନିଶ୍ଚିତ ଭାବରେ ଏଇଟା ଗୋଟେ ସହଜ ସାଧ୍ୟ ହୁଏ।
ଷଷ୍ଠ ରାଉଣ୍ଡ ସୁଦ୍ଧା।
କିନ୍ତୁ ଆ ସତ୍ତ୍ୱେ ମଧ୍ୟ ବିଜେଡିକୁ ସମସ୍ତ 18 ବର୍ଷ ଶାସନ ବ୍ୟବସ୍ଥାରେ ରହି ଏବଂ ଏଣ୍ଟାୟାର ଗଭର୍ଣ୍ଣମେଣ୍ଟ ନିଜ ଅକ୍ତିଆରରେ ଥାଇକି, ସମସ୍ତ ବ୍ୟବସ୍ଥା ନିଜ ଅକ୍ତିଆର ଭିତରେ ଥାଇକି, ବିଜେପୁରକୁ ଏନ୍ଏସି ଘୋଷଣା କରି ମଧ୍ୟ ବିଜେଡି ଗୋଟେ କଡ଼ା ଟକ୍କରର ଏଠି ସମ୍ମୁଖୀନ ହେଇଛି। ଇଏ ଗୋଟିଏ ଧାରା। ଆଗାମୀ 2019 ବେଳକୁ ନିର୍ବାଚନ ଆହୁରି ପ୍ରତିଦ୍ୱନ୍ଦିତାମୂଳକ ହେବ। ଗୋଟିଏ ଉପନିର୍ବାଚନରେ ଆମେ ଏତେ ଆଣ୍ଠେଇଲେ, ତେଣୁ ଆଗକୁ ଯେଉଁ ଉପନିର୍ବାଚନ, ସାଧାରଣ ନିର୍ବାଚନ ଆସୁଛି, ଇଏ ଗୋଟେ ତୀବ୍ର ପ୍ରତିଦ୍ୱନ୍ଦିତା ହେବ। ସେଠି ସେ ପ୍ରତିଦ୍ୱନ୍ଦିତା ବିଜେଡି ବିଜେପି ଭିତରେ ହେବ ଏବଂ କଂଗ୍ରେସ ଆସ୍ତେ ଆସ୍ତେ ଯେଉଁ ତଳକୁ ଖସୁଛି, ଇଏ ଗୋଟିଏ ତୀବ୍ର ମୁକାବିଲା, ଦୁମୁଖୀ ପ୍ରତିଦ୍ୱନ୍ଦିତାର ଗୋଟିଏ ଇସାରା ଦଉଛି ବୋଲି କୁହାଯାଇପାରେ ନିଶ୍ଚିତ।
ଶ୍ରୀଯୁକ୍ତ ସମୀର ମହାନ୍ତି, କମ୍ ସେ କମ୍ ଆପଣ ଯେଉଁ ଆଶା କରୁଥିଲେ 2 ଦିନ ପୂର୍ବରୁ, ଆପଣଙ୍କର ଯେଉଁ ଦମ୍ଭୋକ୍ତି, ଯଦିଓ ଦୃଢ଼ୋକ୍ତିଟା ଏତେ ନଥିଲା, ଯେଉଁ ଦମ୍ଭୋକ୍ତି ଥିଲା, ସେ ଦମ କୁଆଡ଼େ ଗଲା? କାହିଁକି ଏପର୍ଯ୍ୟନ୍ତ ଷଷ୍ଠ ରାଉଣ୍ଡ ସୁଦ୍ଧା ଆପଣ ଗୋଟିଏ ରାଉଣ୍ଡରେ ମଧ୍ୟ ଆଗୁଆ ନାହାନ୍ତି ଏବଂ ଭୋଟର ବ୍ୟବଧାନ ବଢୁଛି?
ନାଇଁ, ଆପଣ ଟିକେ ଅପେକ୍ଷା କରନ୍ତୁ। ଆମେ ନିଷ୍କର୍ଷରେ ପହଞ୍ଚିବା ଏତେ ଶୀଘ୍ର ବିଶ୍ୱାସ ବି କରୁନାହୁଁ। ତ ନିଶ୍ଚିତ ରୂପେ ଯେଉଁ ଟ୍ରେଣ୍ଡ ଦେଖାଦେଇଛି, ପ୍ରଥମ ରାଉଣ୍ଡରୁ ବିଜୁ ଜନତା ଦଳକୁ ଭୋଟ ସପକ୍ଷରେ ଆସିଛି। କିନ୍ତୁ ଆଉ ଗୋଟେ ବଡ଼ ବିଚିତ୍ର କଥା ଦେଖାଯାଉଛି, ଯୋଉଟା ଆପଣମାନେ ଆଲୋଚନା କରୁଥିଲେ, କଂଗ୍ରେସ ଏତେ ନେଗ୍ଲିଜେବୁଲ ଭୋଟ ପାଇବ ଏ ଆଶାଟା ଆମେ କରିନଥିଲୁ।
କଂଗ୍ରେସର ଭୋଟ ବିଭାଜନ ହୋଇ ପଞ୍ଚାୟତ ନିର୍ବାଚନରେ ଆପଣ ଫାଇଦା ପାଇଥିଲେ।
ନାଇଁ, ବିଭାଜନ ନାଇଁ, ଆପଣ ଦେଖନ୍ତୁ, ଭୋଟ ବିଭାଜନ ଆଉ ଇଏ ସ୍ଥିତି ହବା ତ ଏଥିରେ କୋଉଠି ନା କୋଉଠି କଂଗ୍ରେସ ଆଉ ବିଜେଡି ସହିତ ନବୀନ ବାବୁଙ୍କର ରଣନୀତି ହେଇଥାଇପାରେ, ମାନେ ସୂକ୍ଷ୍ମ ରଣନୀତି ତାଙ୍କୁ ସଫଳତା ଦେଇଥାଇପାରେ।
ଏଥର ଆଉ କମ ସେ କମ ନାହିଁ। ବର୍ତ୍ତମାନ ସୁଦ୍ଧା ଷଷ୍ଠ ରାଉଣ୍ଡ ସୁଦ୍ଧା ଆପଣ ମାନୁଛନ୍ତି ନା ନାହିଁ ନବୀନ ଜଣେ ଭଲ ମ୍ୟାନେଜର? ନିର୍ବାଚନ ଷ୍ଟ୍ରାଟେଜି, ତାଙ୍କର ଷ୍ଟ୍ରାଟେଜି ବହୁତ ଭଲ।
ଆପଣ ସେଥିରେ ତ ଦୁଇ ମତ ହବାର ନାହିଁ। କିନ୍ତୁ କଥା ହଉଛି, ଏ ଲଲାଟେନ୍ଦୁ ବାବୁ ବି ସ୍ୱୀକାର କଲେଣି ଯେ କଂଗ୍ରେସର ଆଶ୍ରା ନେଇ ନବୀନ ବାବୁ ବର୍ତ୍ତମାନ ଏ ବୈତରଣୀଟି ପାରି ହେଉଛନ୍ତି। ଏଥିରେ ତାଙ୍କର ଭାବମୂର୍ତ୍ତି କି ଆଉ କିଛି ବିକାଶ ଇଏ କଥା ନାହିଁ। ଆପଣ ଯୋଉଟା ବି କହିଲେ ସେଇଟା ବି ମୁଁ ସ୍ୱୀକାର କରୁଛି ଯେ ସିଏ ମ୍ୟାନେଜମେଣ୍ଟ କରିଛନ୍ତି, ପ୍ରଥମ ଦିନରୁ କଂଗ୍ରେସକୁ ସାଙ୍ଗରେ ନେଇଛନ୍ତି। ତ ଭୋଟ ସେଠି ଥିଲା, ଭୋଟ ବିଜୁ
ନୂଆ ଅଭିଯୋଗ ଆପଣ ଆଣିଲେଣି ଯେ କଂଗ୍ରେସକୁ ସାଥିରେ ନେଇକି ବର୍ତ୍ତମାନ ନିର୍ବାଚନୀ ବୈତରଣୀ ପାର ହେଉଛି ବିଜୁ ଜନତା ଦଳ।
ନିଶ୍ଚିତ, ଆମେ ତ ପୂର୍ବରୁ ଆଶାବାଡି କଥା କହିଛୁ।
କଂଗ୍ରେସକୁ ସାଥିରେ ନୁହେଁ କଂଗ୍ରେସକୁ ସାଥିରେ ନୁହେଁ, କଂଗ୍ରେସ ଦଳର ସେମାନେ ଏତେ ଆତଙ୍କିତ ଥିଲେ।
ଯେ
ମୋର କହିବାର ଉଦ୍ଦେଶ୍ୟ ଥିଲା ଯେ ବିଜେଡି ତା ଉପରେ, ନିଜ ଦଳ ଉପରେ, ନିଜ ନେତା ଉପରେ ତାଙ୍କର ଭରସା ନଥିଲା। ସେଥିପାଇଁ ସେ କ'ଣ କଲେ, ଷ୍ଟ୍ରାଟେଜିକ୍ ହିସାବରେ ରୀତା ସାହୁଙ୍କୁ ନେଲେ, ଏଇଥିପାଇଁ ଯେ ତାଙ୍କ ସହିତ କିଛି ସମର୍ଥକ, ତାଙ୍କର ଯେଉଁ ପୁରୁଣା ସମର୍ଥକ, ଯେହେତୁ ତାଙ୍କର ସ୍ୱାମୀ ଥିଲେ ତିନିଥର ବିଧାୟକ ଥିଲେ, ତାଙ୍କର ସମର୍ଥନ ନେବେ ଏବଂ ତାଙ୍କର ଯେଉଁଭଳି ଭାବରେ ସବୁ ଯୋଜନା ତିଆରି କଲେ, ଯୋଜନା ଡିକ୍ଲାର କଲେ, ସ୍ପେଶାଲ ପ୍ୟାକେଜ ଡିକ୍ଲାର କଲେ ବିଜେପୁର ପାଇଁ, ଏବଂ ସେଇ ପ୍ୟାକେଜ ଏବଂ ଏ ଆରି ସହାୟତାରେ ଅନୁକମ୍ପା
ଆପଣ ତ ନିଜେ କିଛି ସମୟ ପୂର୍ବରୁ କହୁଥିଲେ ଯେ ବିକାଶ ଗୋଟେ factor
ଅନୁକମ୍ପା ଭୋଟର ସହାୟତାରେ ଏଇ ବୈତରଣୀ ପାର ହେବେ। ନିଜ ଉପରେ ଯଦି ଭରସା ଥାନ୍ତା ବିଜୁ ଜନତା ଦଳ
ଅର୍ଥାତ୍ ନବୀନଙ୍କ ଲୋକପ୍ରିୟତା ଏଠି ଜିତି ନାହିଁ। ଓକେ,
ବିଜୁ ଜନତା ଦଳ ଜିତି ନାହିଁ, ନବୀନ ପଟ୍ଟନାୟକ ଜିତି ନାହାନ୍ତି, ଅନୁକମ୍ପା ଜିତିଛି ଏଠି।
ଓକେ, ଡକ୍ଟର ପାତ୍ର, ବିଜୟ ଆପଣଙ୍କୁ ଆହୁରି ନମ୍ର କରିଦେଇଛି, ମୁଁ ଦେଖୁଛି ଆପଣଙ୍କ ବଡି ଲାଙ୍ଗୁଏଜରୁ ଯେ ମାନେ ଧୀରେ ଧୀରେ ବିଜୟଟା, ଆପଣ ଏତେ ବିଜୟ ବି ଆଶାବାଦୀ ହୁଅନ୍ତୁ ନାହିଁ, କାରଣ ନିର୍ବାଚନରେ କିଛି ବି ହେଇପାରେ, କିଛି ବି ଅଙ୍କ ବଦଳିପାରେ। ଯେ ମୋଟାମୋଟି ଭାବରେ ପ୍ରାଥମିକ ଷଷ୍ଠ ରାଉଣ୍ଡ ସୁଦ୍ଧା ଯାହା ପରିଣାମ ଆପଣଙ୍କର ଆସୁଛି, ସେଥିରେ ଆପଣ ଏତେ ଆଶାବାଦୀ ନଥିବେ ବୋଧେ ଯେ ଏତେ ଭୋଟରେ ଆମେ ଆଗୁଆ ରହିବୁ କମ୍ ସେ କମ୍ ବର୍ତ୍ତମାନ ସୁଦ୍ଧା।
ନାଇଁ, ସ୍ପଷ୍ଟତା ସହିତ ମୁଁ କହିଦିଏ କି ଆମର ଆଶା ଥିଲା 30,000ରୁ ଅଧିକ ଭୋଟ ମାର୍ଜିନରେ ଆମେ ଜିତିବା, ଏବଂ ଯଦି ଷଷ୍ଠ ରାଉଣ୍ଡ, କାରଣ 14ଟା ରାଉଣ୍ଡ ଅଛି, ଷଷ୍ଠ ରାଉଣ୍ଡ ସୁଦ୍ଧା ଯଦି ଆମେ 12,000 ଉର୍ଦ୍ଧ୍ୱ ମାର୍ଜିନରେ ଅଛୁ, ଜଣାପଡ଼ୁଛି ନିଶ୍ଚୟ 30,000 ପ୍ଲସ୍ ମାର୍ଜିନରେ ଆମେ ଜିତିବା। ଏଇଟା ଆମର ଦମ୍ଭୋକ୍ତି ନଥିଲା, ଦୃଢ଼ୋକ୍ତି ନଥିଲା, ଏ ଆମର ଆତ୍ମବିଶ୍ୱାସ ଥିଲା ବିଜେପୁରବାସୀଙ୍କ ଉପରେ।
ସେଲ୍ଫ କନଫିଡେନ୍ସ ନା ଓଭର କନଫିଡେନ୍ସ?
ନାଇଁ, ଏଇଟା ଆମର ସେଲ୍ଫ କନଫିଡେନ୍ସ ଥିଲା, ଓଭର କନଫିଡେନ୍ସ ନୁହଁ। କାରଣ ଯେତେବେଳେ ଆମେ କହିଥିଲୁ ବି କି ଆଜ୍ଞା 30,000 ପ୍ଲସ୍ ମାର୍ଜିନରେ ଆମେ ଜିତିବୁ, ଅନେକ ସେତେବେଳେ ସମାଲୋଚନା ହେଇଥିଲା। ଏଇ 3-4 ଦିନ ଡିବେଟ୍ରେ ବି ଅନେକ ସମାଲୋଚନା ହେଲା କି ଆପଣମାନେ ଓଭର କନଫିଡେଣ୍ଟ ହେଇଯାଉଛନ୍ତି। କିନ୍ତୁ 14 ରାଉଣ୍ଡର ଯଦି ଆପଣ ଦେଖିବେ, 6 ରାଉଣ୍ଡରେ ଅଲରେଡି 12,000 13,000 ଭୋଟର ଆମେ ଲିଡ୍ ଅଲରେଡି ନେଇସାରିଛୁ। ଆହୁରି ରହିଲାଣି ଆପଣଙ୍କ ପାଖରେ 8ଟି ରାଉଣ୍ଡ ଏବଂ ଆଗକୁ ବିଜେପୁର ଆସିବ, ତାପରେ ଗାଇସିଲେଟ୍ ଆସିବ। ସ୍ୱାଭାବିକ ଭାବରେ ଯେଉଁ ଆମେ ଗୋଟେ ବିଶ୍ୱାସ ଥିଲା, ଆତ୍ମବିଶ୍ୱାସ ଥିଲା ଆମ କର୍ମୀମାନଙ୍କ, ଆମ ନେତାମାନଙ୍କର ଏବଂ ବିଶେଷ କରି ବିଜେପୁର ଜନସାଧାରଣଙ୍କ ଉପରେ ବିଜୁ ଜନତା ଦଳର ବିଶ୍ୱାସ ଥିଲା, ସେଟା ସାବ୍ୟସ୍ତ ହେବା ପାଇଁ ଯାଉଛି।
ବିଶ୍ୱାସ ଟିକେ କମ୍ ଥିଲା, କାରଣ ସେଇଥିପାଇଁ ଆପଣଙ୍କର ନେତା 50 ନେତା ସୁପ୍ରିମୋ 2 ଦିନ ପର୍ଯ୍ୟନ୍ତ ଡେରା ପକାଇବା, ଇଏ ବିଗତ ନିର୍ବାଚନ ଗୁଡ଼ିକରେ ଆମେ ଦେଖିନଥିଲୁ। ଆତ୍ମବିଶ୍ୱାସର କମି ବା ଅଭାବ ରହିଲେ ଆପଣ ଅଧିକ ଫୋକସ୍ ସେଇଥିପାଇଁ କରିଛନ୍ତି।
ନାଇଁ, ସେଇଟା ନୁହଁ। ଯୋଉଟା ବାରମ୍ବାର ଗୋଟେ ଯୁକ୍ତି ବଢାଗଲା କି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ରାତି ଯାପନ କଲେ, ଅନେକ ନିର୍ବାଚନରେ ସେ ଗୋଟିଏ ରାତି ଯାପନ ଅନେକ ଜାଗାରେ କରିଛନ୍ତି। କିନ୍ତୁ ଏଇଠି ଦେଖିବାର ଥିଲା ଜଣେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ବୋଧେ କେନ୍ଦ୍ରମନ୍ତ୍ରୀ ଆଉ ରହିଲେନି, ରାଜ୍ୟ ମନ୍ତ୍ରୀ ହେଇଗଲେ, ମାସେ କାଳ ସେଠି ଡେରା ପକେଇଲେ, ସେଇଟା କାହାକୁ ଦୁଷିଲାନି। ଏଇଥିରୁ ଗୋଟାଏ ଜିନିଷ ସ୍ପଷ୍ଟ ଯେ ଆମେ ବିକାଶର ଏଜେଣ୍ଡା ନେଇକି ଯାଇଥିଲୁ ଏବଂ ବିରୋଧୀ ଦଳ ହିଂସାର ଏଜେଣ୍ଡା ନେଇକି ଯାଇଥିଲେ। ବିକାଶର ଏଜେଣ୍ଡାକୁ ବିଜେପୁର ଜନସାଧାରଣ
କୋଉଠି ନା କୋଉଠି ଏବେ ମଧ୍ୟ ଆପଣ ଛାତିରେ ହାତ ଦେଇକି କହିଲା ବେଳେ ଲାଗୁଥିବ ଆପଣଙ୍କୁ ଯେ ନା, ବିଜେଡି ଏଠୁ ଜିତୁ ନାହିଁ, ବର୍ତ୍ତମାନ ସୁଦ୍ଧା ଯାହା ଟ୍ରେଣ୍ଡ, ବିଜେଡି ବର୍ତ୍ତମାନ ଆଗୁଆ ନାହିଁ, କୋଉଠି ନା କୋଉଠି ଅନୁକମ୍ପାମୂଳକ ଭୋଟରେ ଆପଣ ଆଗୁଆ ଅଛନ୍ତି।